ଓଡ଼ିଶାରେ ପହଞ୍ଚିଲା ବିଜୁବାବୁଙ୍କ ଡାକ୍ଟା ବିମାନ। କୋଲକାତାରୁ ତିନୋଟି ଲରି ମାଧ୍ୟମରେ ଲଦା ହୋଇ ଆସୁଛି ଡାକ୍ଟା। ବିମାନର ବିଭିନ୍ନ ଅଂଶକୁ ଖୋଲାଯାଇ ଓଡ଼ିଶା ଅଣାଯାଉଛି। ବୁଧବାର ଏହା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ତେବେ ଡାକ୍ଟାକୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଦେଇ ଭୁବନେଶ୍ୱର ଅଣାଯିବ। ବହୁଚର୍ଚ୍ଚିତ ଡାକ୍ଟା ଏୟାରକ୍ରାଫ୍ଟ କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଭୁବନେଶ୍ୱର ଆସୁଛି। ବିଜୁ ପଟ୍ଟନାୟକଙ୍କ ଜୀବନ ଓ ସ୍ମୃତି ସହ ଜଡ଼ିତ ଏହି ଡାକ୍ଟା ବିମାନ। ଏଣୁ ଡାକ୍ଟା ଫେରାଇ ଆଣିବାକୁ ଦୀର୍ଘ ବର୍ଷ ହେଲା ଦାବି କରିଆସୁଥିଲେ ଓଡ଼ିଶା ସରକାର। ଡାକ୍ଟା ବିଭିନ୍ନ ଅଂଶକୁ ତିନୋଟି ଲରିରେ ଏୟାରସ୍ପେସ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସଂସ୍ଥାର ଇଞ୍ଜିନିୟରମାନେ ଏଆର୍ଡିଏସ୍ର 10 ଜଣିଆ ଟିମ୍ 12 ଦିନ ଧରି ଖୋଲିବା କାମରେ ନିୟୋଜିତ ଥିଲେ। ଏହି ଡାକ୍ଟା ବିମାନରେ 1947 ମସିହାରେ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ସୁଲତାନ ସଜହରୀଙ୍କୁ ଉଦ୍ଧାର କରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।